ଆମର ସାମ୍ସ ପୋର୍ଟାଲରେ 30 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନର ଲାଷ୍ଟ ଡେଟ୍ ଥିଲା, 30 ଜୁନ୍। ଆଉ ସେଇ 30 ତାରିଖ ସୁଦ୍ଧା ଆମର 4,72,279 ପିଲା ଆପ୍ଲାଏ କରିଥିଲେ। ଏଇ ଆପ୍ଲିକେସନ୍ସ ଭିତରୁ ଫର୍ଷ୍ଟ ସିଲେକ୍ସନ୍ ପାଇଁ 4,12,368 ପିଲାଙ୍କର ତାଲିକା ଆଜି ବାହାରିଛି, ଯେଉଁଥିରେ କି ଆର୍ଟ୍ସର ହେଲା 2,53,178, କମର୍ସର 25,168, ସାଇନ୍ସରେ 1,21,023, ଉପଶାସ୍ତ୍ରୀରେ 7,779 ପିଲା ଏବଂ ଭୋକେସନାଲରେ 5,220 ପିଲା ଫର୍ଷ୍ଟ ସିଲେକ୍ସନରେ ତାଙ୍କ ପାଖକୁ ଇଣ୍ଟିମେସନ୍ ଲେଟର ଆଜି ଯିବ। ଜେଣ୍ଡର ୱାଇଜ୍ ଦେଖିଲେ ଏଇଟା ମେଲ୍ ହେଉଛି 2,03,543, ଫିମେଲ୍ 2,08,778 ଏବଂ ଅଦର୍ସ କ୍ୟାଟେଗୋରୀରେ 47ଟି ପିଲା। ଏଇ 4,12,368 ପିଲାଙ୍କ ଭିତରୁ ଏଇଟା ହେଲା ଜେଣ୍ଡର ବ୍ରେକଅପ୍। ଏବଂ ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ବା ସ୍ପଟ୍ ସିଲେକ୍ସନରେ ଯିବ, ସେଇଟା ହେଲା 59,911। ଏଇ ଭିତରୁ ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନରୁ ଯେଉଁ ପାସ୍ ଆଉଟ୍ କରିଥିଲେ 10th board ପରୀକ୍ଷା, ଏଇ ପିଲାମାନଙ୍କ ମଧ୍ୟରୁ ଟୋଟାଲ ଆପ୍ଲିକେସନ୍ସ ହେଲା 4,48,287 ପିଲା ଆପ୍ଲାଏ କରିଥିଲେ ଏବଂ ତା ଭିତରୁ 3,89,494 ପିଲା ସିଲେକ୍ଟ ହେଇଛନ୍ତି ଫର୍ଷ୍ଟ ସିଲେକ୍ସନ୍ ପାଇଁ। ଆର୍ଟ୍ସ ଷ୍ଟ୍ରିମ୍ରେ ଆମର ରେଭେନ୍ସା କଲେଜରେ ହାଇଏଷ୍ଟ କଟ୍ ଅଫ୍ ଯାଇଛି 80 ମାର୍କସ୍ ଜେନେରାଲ କ୍ୟାଟେଗୋରୀରେ ଏବଂ ସେକେଣ୍ଡ ହାଇଏଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରାଉରକେଲା, 79% ଏବଂ ଥର୍ଡ ହେଲା DAV Titlagarh, DAV Higher Secondary School Titlagarh, 78.67%। ସେ ଅନୁସାରେ ସାଇନ୍ସ ଷ୍ଟ୍ରିମ୍ରେ ବି ରେଭେନ୍ସା ହେଉଛି ଟପ୍ ମୋଷ୍ଟ, 91.67% ହେଉଛି କଟ୍ ଅଫ୍। ସେକେଣ୍ଡ ହେଲା ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର, 90% ଏବଂ ଥର୍ଡରେ BJB Higher Secondary School Bhubaneswar, 89% in the general category. କମର୍ସରେ Ravenshaw is the highest, 79.20 marks cut off. ସେକେଣ୍ଡରେ Government Higher Secondary School Rourkela, 77.33% ଏବଂ ଥର୍ଡରେ BJB Higher Secondary School Bhubaneswar, 73%।